ମାନେ ଯୋଉ ଚର୍ବି ଘୁଗୁନିଟା ହେଇଛି, ତା ସାଙ୍ଗରେ ଖାଲି ମୁଢ଼ି ଦିଟା ହାଲକା ଛିଞ୍ଚା ହେଇଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସି ପହଞ୍ଚି ଯାଇଛୁ ଆମ ଗାଁ ପାଖରେ ଥିବା ସେଇ କ୍ଷୁଦ୍ର ଜଙ୍ଗଲଟାରେ। ତ ଠିକ୍ ଅଛି, ତ ପାଟିଆରେ ଅଛନ୍ତି ଏକରେ ମୁନୁ, ତା କରକୁ ନାଣ୍ଡୁ, ନଟୁ ଆଉ ଈଶ୍ୱର, ଇଏ ହେଲା ଶଙ୍କର ନା ଏଠି ଇଏ କ'ଣ ତ ଗରିଲା। ତ ଠିକ୍ ଅଛି, ତ ଆଜି ଖାଇବା ପୁରା ଅଲଗା ପ୍ରକାର ହବ। ତ ଆଜି ପୁରା ସ୍ପେଶାଲ ହବ ମୁଢ଼ି ମାଂସ ସାଙ୍ଗକୁ ଆଉ କ'ଣ ଘୁଗୁନି ମାଂସ। ତ ଚର୍ବି ଆସିଛି ମଟନର, ମଟନ ଚର୍ବି ପଡ଼ି ଗୋଟେ ଘୁଗୁନି ହବ ପୁରା, ମାନେ ଆଗେ ଏଟାକୁ ଆଗେ ଖିଆ ହବ, ହଁ, ତାପରେ ମାଂସ ମୁଢ଼ି ଖିଆ ହବ। ତ ଏଇଟା ଏଇ ଯେଉଁ ଆଇଟମଟା ଆମ ବ୍ଲକରେ କେବେ ହେଲେ ପଡ଼ିନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ କଲୁ। ତ ଠିକ୍ ଅଛି, ଆମେ ବର୍ତ୍ତମାନ ରେଡ଼ି ଅଛୁ। ତ ଏବେ ଷ୍ଟାର୍ଟ ହବ ନା କ'ଣ? ଆଉ ରେଡ଼ି, କଟା ବଟା ଆରମ୍ଭ ହଉ। ଠିକ୍ ଅଛି।
ତ ସର୍ବପ୍ରଥମେ ଈଶ୍ୱର ପିଆଜଟାକୁ ଆମର କଚ କଚ କରି କାଟି ପକେଇଲା। ତାପରେ ତେଲ ଗରମ ହେଲାଠୁ ପିଆଜ ଟିକେ ପକେଇଦେଲା। ତାପରେ ଟିକେ ଘାଣ୍ଟି ଦେଲା। ପିଆଜ ଯେମିତି ନାଲି ପଡ଼ିଯାଇଛି, ଅଦା ରସୁଣ ଢାଳି ଦେଲା। ଅଦା ରସୁଣ ପିଆଜ ଏକା ସାଙ୍ଗରେ ମିଶିଗଲା। ତାପରେ ତାକୁ ଏକା ସାଙ୍ଗରେ ଘାଣ୍ଟି ପକେଇଲା। ତାପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଏକା ସାଙ୍ଗରେ ପକେଇଦେଲା। ଆଉ ତାପରେ ମସଲାକୁ ଏକା ସାଙ୍ଗରେ ଘର ଘର କରି କରିକି ମିଶେଇ ଦେଲା। ତାପରେ ଢାଙ୍କି ଦେଇ କିଛି ସମୟ ଛାଡ଼ି ଦେଇ ଖୋଲି ଦେଖିଲା, ନାଲି ପଡ଼ିଯାଇଛି। ତାପରେ ଲୁଣ ଟିକେ ପକେଇ ତାକୁ ପୁଣି ଥରେ ଘାଣ୍ଟି ଦେଲା। ଆଉ ଏପଟେ ଆମର ନାଣ୍ଡୁ ଚକ ଚକ କରି କାଟି ପକେଇଲା ଟିକି ଟିକି କରି ଚର୍ବି।
ତ ବର୍ତ୍ତମାନ ଘୁଗୁନି ଚର୍ବି ପାଇଁ ରେଡ଼ି ହେଇଛି ଗ୍ରେଭି, ପୁରା କଟକଟ ହେଇ ପଡ଼ୁଛି। ତାପରେ ଆମର ଏବେ ପଡ଼ିବ ଚର୍ବି। ପକା, ଧୀରେ ଧୀରେ ପକା, ନହେଲେ ଗଳି ପଡ଼ିବ। ଆମର ମାନସ ଏବେ ଆସିଗଲା, ତାକୁ କେମିତି ସ୍ୱାଗତ କରାହେଉଛି ଦେଖନ୍ତୁ ଟିକେ। ହଁ।
ତ ଏପଟେ ଆମର ନଟିଆ ମଟନଟାକୁ ୱାସିଂ ମେସିନରେ ଧୋଇଲା ଭଳିଆ ପୁରା ଧୋଇକି ସଫା କରିଦେଲା। ଏଇ ଥୋଇ ପକେଇଲା ଥାଳିରେ। ତାପରେ ଏପଟେ ମସଲା ରେଡ଼ି, ମଟନ ଦେଲା ଢାଳି, ବାସ୍। ତାପରେ ଆମର ମଟନ ମସଲା ତା ସାଙ୍ଗରେ ଘଣ୍ଟା ଘୁଣ୍ଟି ହେଇ ଡଙ୍କା ଡୁଙ୍କି ହେଲା। ଗ୍ୟାସରେ ବସିଲା ମଟନ ତରକାରୀ, ଓହ୍ଲେଇଲା ଚର୍ବି ଘୁଗୁନି। ତ ସେପଟେ ବସିଥାଉ ମଟନ ତରକାରୀ, ଆମେ ଏପଟେ ବସି ଖାଉଥାଉ ଚର୍ବି ଘୁଗୁନି।
ତ ଆମେ ଘୁଗୁନି ଖାଇବା ପାଇଁ ତ ଦେଶୀ ଯୋଗାଡ଼ ତାଳପତ୍ରର ଚାମଚ ବନଉଛୁ। କିଶୋର, ପୁରା ମନେ ପଡ଼ିଯାଉଛି ଛୋଟବେଳ କଥା, ମଟର ସାଙ୍ଗରେ ଯୋଉ ମାନେ ଯୋଉ ଝାଲ ମଟର ଖାଇବା ପାଇଁ ଯୋଉ ତାଳପତ୍ର ୟୁଜ୍ କରାଯାଏ। ତ ଆମେ ଜଙ୍ଗଲକୁ ଆସିଛୁ ସେଥିଲାଗି ତ ଚାମଚ ଏଟା ଚାମଚ ଭାବେ ଆମେ ବ୍ୟବହାର କରିବୁ।
ପୁରା ଦେଶୀ ଯୋଗାଡ଼।
ଦେଶୀ ଯୋଗାଡ଼ ପୁରା ହବ।
ଦେଶୀ।
ଜଲ୍ଦି ଜଲ୍ଦି କର, କାରଣ ଥଣ୍ଡା ହେଇଗଲା କ'ଣ ଭଲ ଲାଗିବ?
ଉଡେଇ ଦବା।
ଆଉ ପୁରା ମାନେ ଉଡ଼ିବ, ମାନେ ପୁରା ଅଲଗା ପ୍ରକାର ହବ।
ଉଡ଼ିବ ଖାଲି।
ତ ବର୍ଷା ଟିକେ ବି ହାଲକା ହାଲକା ପକେଇଲାଣି, ସେଥିଲାଗି ଆମେ ବି ଯୋଗାଡ଼ ପୁରା ରଖିଛୁ।
ଉଡ଼ିଲା ଭଳିଆ ଉଡ଼ିବ।
ତ ପାଲ ଟାଙ୍ଗି ଦେଇଛୁ ଉପରେ, ତ ତଳେ ରୋଷେଇ ଚାଲିଛି। ତ ସେପଟେ ମଟନଟା ବି ପାଖାପାଖି ହେଇ ଆସିଲାଣି। ତ ଆମର ମଟନ ଚର୍ବିର ଘୁଗୁନି ରେଡି ହେଇଯାଇଛି। ପୁରା ପୁରା ଏକ୍ସାଇଟେଡ୍ ଅଛନ୍ତି ମାନେ ଖାଇବା ପାଇଁ।
ଖତରନାକ ହେଇଛି।
ଟେଷ୍ଟଟା କର।
ବାସ୍ନାରେ ପୁରା ମାନେ ମନ ପେଟ ମାନେ ଏମିତି ହଉଛି ଭୋକ।
ଟେଷ୍ଟ କର। ତାପରେ ଦେଖିବା। ତାଳ ପତ୍ରରେ ଯୋଉ ଖାଇବାର ମଜାଟା କିନ୍ତୁ ନିଆରା ନା ରେ? ତ ବର୍ଷା ପାଗକୁ ଘୁଗୁନିଟା ଆଗେ ଖିଆଗଲା, ତାପରେ ମଟନ ସାଙ୍ଗକୁ ମୁଢି ମାଡ଼ଟା ବି ହବ ଜୋରିଆ କି ପୁରା ଟାଳେଇକି ହବ ନା କଣ? ମୁଢି ଗୋଟେ ପୁରା ଡ୍ରମ ଧରିକି ପଳେଇ ଆସୁଛନ୍ତି ପୁରା। ଆଜି ମାନେ ଛିଞ୍ଚତ୍ର ହେଇଯିବ ଏଠି ପୁରା।
ଜଳିବ ଜଳିବ ଆଜି।
ଏଇଟା ଖାଲି ବର୍ତ୍ତମାନ ଟିଫିନ ଟାଇପର ଗୋଟେ ଆମର କହିବାକୁ ଗଲେ ନା କଣ? ନାସ୍ତା, ଏଟା ନାସ୍ତା। ଏଟା ପାଟି ବୁଡ଼ିଗଲା ତା କଣ? ମାନେ ଯୋଉ ଚର୍ବି ଘୁଗୁନିଟା ହେଇଛି, ତା ସାଙ୍ଗରେ ଖାଲି ମୁଢ଼ି ଦିଟା ହାଲକା ଛିଞ୍ଚା ହେଇଛି ଆଉ ଖିଆ ହଉଛି। ମାନେ ତାର ଗୋଟେ ଅଲଗା ଏଟା ମାନେ ଗୋଟେ ଏକ୍ସପେରିମେଣ୍ଟ ଗୋଟେ କଲା ଭଳିଆ ହେଲା। ତ ମୁଢ଼ି ଦିଟା ପକେଇ କିନ୍ତୁ ବୋବାଲ ହେଇଛି ରେ।
କିନ୍ତୁ ଯାହା ଲାଗୁଛି କିନ୍ତୁ କହନି।
ମୁଢ଼ି ପୁରା କୁରକୁର। ତ ବର୍ତ୍ତମାନ ଆମର ମଟନ୍ ପୁରା ରେଡ଼ି, ପୁରା ଅଗଲା ପ୍ରକାର ହେଇଛି। ଘାଣ୍ଟି ଦେଲୁ, ପୁରା ରକ୍ତିଆ ମଟନଟା ହେଇଛି ବେ। ତାପରେ ମୁଢ଼ି ସାଙ୍ଗରେ ମାଡ଼ ହବ।
କେମିତି ଲାଗିବ ଯେ?
ହଁ। ତ ବର୍ତ୍ତମାନ ଆମର ମଟନ ରେଡି ହେଇଯାଇଛି, ତା ସାଙ୍ଗକୁ ଅଛି ମୁଢ଼ି। ତ ମୁଢ଼ି ମଟନ ମାଡ଼ ବର୍ଷା ପାଗରେ ପୁରା ଅଗଲା ପ୍ରକାର ମାଡ଼ଟା ହବ।
ବର୍ଷା ଝରୁଛି।
ମଟନ ଅଛି, ସିଷ୍ଟମ କିଛି ନାହିଁ, କଣ କରିବା, ଡିସ୍ ଚଳେଇଦବା ଆମେ କଣ। ତ ଆମେ ପୁରା ଆଉ ଡେରି କାହିଁ, ଡେରି କରନି, ସନ୍ଧ୍ୟା ହେଲାଣି, ତ ଲାଇଟ୍ ବି କମ ହେଲାଣି। ଢାଳ ଆଉ ମାନେ ଜିନିଷ ଦେଖିଲେ ସମ୍ଭାଳି ହୁଏନି ନା, ଢାଳ ଶୀଘ୍ର। ସିଏ ପଛରେ ଆଇଲା। ଆମେ ଆକ୍ଚୁଆଲି ଯୋଉ ଘୁଗୁନି ହେଇଥିଲା, ଚର୍ବି ଘୁଗୁନି ଖାଇସାରିଲା ପରେ ସେ ଆସି ପହଞ୍ଚିଲା। ଲେଟ୍ ଯିଏ କରେ ମାନେ ଶୋଇଲା ପରେ ଭାଗ ନାହିଁ, କିଏ କଣ କରିବ? ଶୋଇଲା ପରେ ଯିଏ ଶୋଇବ ତାର କଣ ଭାଗ ଅଛି? ଆମେ ଖାଇଦେଲୁ, ଶୋଇଲା, ଖତମ, ଫିନିଶ, ଟାଟା, ବାଏ ବାଏ, ଗୟା, ଫିନିଶ। ଢାଳ।
ଟିକେ ମୋଡ ଟିକେ।
ତୁ କିଏ ବି? ହଁ, ଦିଆ ହବ। ଢାଳ, ମୁଢି ପକା। ମୁଢି ପକଉନୁ ଗୋଳା, ମୁଢିଟା ଏମିତି ପକେଇ ପୁରା ଗୋଳା, ପୁରା ଢାଳ।
ଥଣ୍ଡା କରିଦେ।
ହଁ, ମାର ପୁରା ଫେନ୍ ଫେନ୍ ଫେନ୍। ପୁରା ମାର କହୁ, ଝାଲ ମୁଢି ଟାଇପର ମାର। ଆଉ ଟିକେ ମୁଢି ଦେ, ଆଉ ଟିକେ ମୁଢି ଦେ, ଆଉ ମୁଢି ଲାଗିବ। ନାଇଁ ନାଇଁ, ଟିକେ ଶୁଖା କଲେ ଭଲ ବେଶୀ। ଆଉ ଟିକେ ମୁଢି ଦେ। ପୁରା ଝାଲ ମୁଢି କରିଦେଲେଣି ନା କଣ? ତ ସେପଟେ ବି ରେଡି, ସେଠି କଡେଇରେ ମାଡ଼ ହଉଛି, କଡେଇରେ ମାଡ଼।
ଚାମଚ କତିକି ନେଇଯା।
ବାପ, ସେ କଡେଇରେ ମାଡ଼। ସିଷ୍ଟମ ନାହିଁ, କଣ କରିବା, ଆଡଜଷ୍ଟ। ତ ଏଇ ତ ହଉଛି ଭଲ ପାଇବା ଖାଇବାର ନା କଣ?
ଆଉ ଟିକେ ମୁଢି।
ହଁ, ମୁଢି ଏସବୁ ବସିଛନ୍ତି, କିନ୍ତୁ ଅନେଇଛନ୍ତି ସବୁ, ମାନେ ଖାଲି ଗୋଳା ଶୋଇଲେ ମାନେ ଖାଇବେ। ତ ଆଗେ ଟିକେ ସବୁଥିରେ ମୁଁ ଷ୍ଟାର୍ଟ କରେ, ଆଗେ ଷ୍ଟାର୍ଟ କରିଦେବା ମୁଢି। ଜବରଦସ୍ତ, ବଢିଆ ହେଇଛି। ଖାଇଲୁ ନା ଏବେ? ବଢିଆ ହେଇଛି।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ଈଶ୍ୱର, କେମିତି ଲାଗୁଛି?
ନ କହିଲେ ନ ସରେ।
ଆଉ ଥରେ, ଆଉ ଥରେ।
ବୋବାଲ ବୋବାଲ ବୋବାଲ।
Dialogue ବୋଲ। Awesome, outstanding.
Outstanding, outstanding performance.
Hashtag outstanding.
ରୁନ୍ଧି ପକଉଛନ୍ତି ସବୁ, ପୁରା ଘେରି ଯାଇଛନ୍ତି। ତ ବର୍ତ୍ତମାନ ଆମର ଖିଆ ପିଆ ସରିଲା। ପାଗ ପୁରା ମାନେ ଅଲଗା, ବର୍ଷା ପୁରା ଜୋର, ବର୍ଷା ବି ଟିକେ ଟିକେ ପକଉଛି। ତ ରାତି ହେଇଗଲାଣି, ମୋବାଇଲ ଟର୍ଚ୍ଚରେ ଆମେ କାମ ଚଳେଇ ଦଉଛୁ। ତ ଠିକ ଅଛି, ଖାଇବାଟା ଆଜି କେମିତି ଲାଗିଲା ସମସ୍ତେ? ସବୁଠୁ ସ୍ପେଶାଲ ଥିଲା ଆମର ଯୋଉ ଚର୍ବିରେ ଯୋଉ ଘୁଗୁନିଟା ହେଇଥିଲା ନା, ସେଇଟା ସବୁଠୁ ବଢିଆ ଲାଗିଲା। ତା ସାଙ୍ଗକୁ ଯୋଉ ତାଳପତ୍ର ଖିଆଟା, ସେଇଟା ପୁରା ମାନେ ବୋବାଲ ଥିଲା, ପୁରା ୟୁନିକ୍ ଷ୍ଟାଇଲର ଥିଲା। ତ ଆମେ ସମସ୍ତେ ଏନ୍ଜୟ କଲୁ ବହୁତ ଖାଇବାଟା, ମାନେ ପୁରା ଅଲଗା ପ୍ରକାର। ତ ଦେଖିଥିବେ, ଆମ ବ୍ଲଗ ସବୁ ଦେଖିଥିବେ, ତ ଏମିତି ଖାଇବା କେବେ ବି ହେଇନଥିଲା। ତ ଠିକ ଅଛି, ଯାହା ବି ହେଲା ବଢିଆ ହେଲା। ତ ଏବେ ଆମେ ଘରକୁ ବାହାରିବୁ, ଆଉ ଡେରି କରିବୁନି। ତ ଠିକ ଅଛି, ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।